ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି-20 ମୁକାବିଲାକୁ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଇଂଲଣ୍ଡ ଏହି ମ୍ୟାଚରେ 26 ରନରେ ବିଜୟ ଲାଭ କରିଛି। ଗତ ଦୁଇ ମ୍ୟାଚ୍ ଭଳି ଏହି ମ୍ୟାଚରେ ମଧ୍ୟ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଜବାବରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 171 ରନ୍ କରି 9 ୱିକେଟ୍ ହରାଇଥିଲା। ଇଂଲଣ୍ଡ ପକ୍ଷରୁ ବେନ୍ ଡକେଟ୍ 28 ବଲ୍ ଖେଳି 51 ରନ୍ କରିଥିଲେ। ଲିଆମ୍ ଲିଭିଙ୍ଗଷ୍ଟନ୍ 24 ବଲ୍ ଖେଳି 43 ରନ୍ କରିଥିଲେ ଏବଂ ଜସ୍ ବଟଲର 22 ବଲ୍ ଖେଳି 24 ରନ୍ କରିଥିଲେ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ସବୁଠୁ ଭଲ ବୋଲିଂ କରିଥିଲେ। ସେ 4 ଓଭର ବୋଲିଂ କରି 24 ରନ୍ ଦେଇ 5 ୱିକେଟ୍ ଲାଭ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭର ବୋଲିଂ କରି 33 ରନ୍ ଦେଇ 2 ୱିକେଟ୍ ନେଇଥିଲେ ଏବଂ ଅକ୍ଷର ପଟେଲ 3 ଓଭର ବୋଲିଂ କରି 19 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଜବାବରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ଆସିଥିବା ସଞ୍ଜୁ ସାମସନ୍ 3 ରନ୍ କରି ଶୀଘ୍ର ଆଉଟ୍ ହୋଇଯାଇଥିଲେ। ଅଭିଷେକ ଶର୍ମା 14 ବଲ୍ ଖେଳି 24 ରନ୍ କରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ 7 ବଲ୍ ଖେଳି 14 ରନ୍ କରିଥିଲେ। ଗତ ମ୍ୟାଚ୍ରେ ମ୍ୟାଚ୍ ବିଜୟୀ ପାଳି ଖେଳିଥିବା ତିଲକ ବର୍ମା 14 ବଲ୍ ଖେଳି 18 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଏକାକୀ 40 ରନ୍ ପାଳି ଖେଳିଥିଲେ। ସେ ଏକାକୀ ଶେଷ ପର୍ଯ୍ୟନ୍ତ ଥିବାବେଳେ ୱାଶିଂଟନ୍ ସୁନ୍ଦର ଏବଂ ଅକ୍ଷର ପଟେଲ ମଧ୍ୟ 16 ଆଉଟ୍ ହୋଇଯାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଏକାକୀ ଶେଷ ପର୍ଯ୍ୟନ୍ତ ଲଢ଼ିଥିବା ବେଳେ ଶେଷରେ 12 ବଲକୁ 38 ରନ୍ ଦରକାର ଥିଲା ଭାରତକୁ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇଯାଇଥିଲେ। ଶେଷରେ ଥିବା ଧ୍ରୁବ ଜୁରେଲ ମାତ୍ର 4 ବଲ୍ ଖେଳି 2 ରନ୍ କରିଥିଲେ। ସେ ଯଦି ୱାଶିଂଟନ୍ ସୁନ୍ଦର ବଦଳରେ ସେ ବ୍ୟାଟିଂ ଆସିଥାନ୍ତେ, ତାହେଲେ ଟିମ୍ ଭାରତର ପଲ୍ଲା ଭାରିଥାନ୍ତା। ରିଙ୍କୁ ସିଂ ମଧ୍ୟ ଏହି ମ୍ୟାଚ୍ରେ ଖେଳିନଥିଲେ। 2023 ପରଠୁ କୌଣସି ମ୍ୟାଚ୍ ଖେଳିନଥିବା ମହମ୍ମଦ ସାମି ଏହି ମ୍ୟାଚ୍ରେ ଖେଳିଥିଲେ। ସେ ଅର୍ଶଦୀପ ସିଂ ବଦଳରେ ଖେଳିଥିଲେ। ଭାରତ ପରାଜୟ ବରଣ କରିଥିଲେ ମଧ୍ୟ 5 ୱିକେଟ୍ ନେଇଥିବା ବରୁଣ ଚକ୍ରବର୍ତ୍ତୀ player of the match ରହିଛନ୍ତି। ଇଂଲଣ୍ଡ ଏହି ବିଜୟ ସହ ଶୃଙ୍ଖଳାକୁ ମଧ୍ୟ ଜୀବନ୍ତ ରଖିଛି।